ଆସନ୍ତାକାଲିଠାରୁ ଜେଇଇ ମେନ୍। ରାଜ୍ୟର 7 ସହରରେ 26ଟି ଅନଲାଇନ୍ ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବେ 38,000ରୁ ଅଧିକ ପରୀକ୍ଷାର୍ଥୀ। କୋଭିଡ ନିୟମ ଭିତରେ ପରୀକ୍ଷା ହେବାକୁ ଥିବାବେଳେ ପିଲାଙ୍କ ରହିବା, ଖାଇବା ସାଙ୍ଗକୁ ପରୀକ୍ଷା କେନ୍ଦ୍ରକୁ ପହଞ୍ଚାଇବା ଦାୟିତ୍ୱ ନେଇଛନ୍ତି ରାଜ୍ୟ ସରକାର।
ଜେଇଇ ମେନ୍ ପାଇଁ ପ୍ରସ୍ତୁତି। କୋଭିଡ ଏବଂ ବନ୍ୟା ପରିସ୍ଥିତି ଭିତରେ ହେବ ପରୀକ୍ଷା। ପରୀକ୍ଷା ପାଇଁ ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ପଦକ୍ଷେପ। ଏଥର ରାଜ୍ୟରେ ଜେଇଇ ମେନ୍ ପରୀକ୍ଷା ଦେଉଛନ୍ତି 38,234 ଛାତ୍ରଛାତ୍ରୀ। ଏଥିପାଇଁ 7ଟି ସହରରେ ହୋଇଛି 26ଟି ପରୀକ୍ଷା କେନ୍ଦ୍ର। ଭୁବନେଶ୍ୱର, କଟକ, ଢେଙ୍କାନାଳ, ସମ୍ବଲପୁର, ରାଉରକେଲା, ବାଲେଶ୍ୱର ଏବଂ ବ୍ରହ୍ମପୁରରେ ପରୀକ୍ଷା କେନ୍ଦ୍ର କରାଯାଇଥିବା ବେଳେ 2ଟି ସିଫ୍ଟରେ ହେବ ପରୀକ୍ଷା। ସକାଳ 9ଟାରୁ 12ଟା ଏବଂ ଅପରାହ୍ନ 3ଟାରୁ 6ଟା ଦୁଇଟି ପର୍ଯ୍ୟାୟରେ ହେବ ପରୀକ୍ଷା। 2 ଘଣ୍ଟା ପୂର୍ବରୁ ପରୀକ୍ଷା କେନ୍ଦ୍ରର ଗେଟ୍ ଖୋଲାଯାଇ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହେବ। ଛାତ୍ରଛାତ୍ରୀ ପରୀକ୍ଷା ହଲ୍କୁ କେବଳ ଗୋଟିଏ ବଲପେନ୍ ସହ ଏନ୍ଟିଏ ଦ୍ୱାରା ଦିଆଯାଇଥିବା ଆଡମିଟ୍ କାର୍ଡ, ଫଟୋ ପରିଚୟ ପତ୍ର ନେଇପାରିବେ। ଏହାସହ 50 ମିଲିଲିଟରର ଏକ ସାନିଟାଇଜର ସାଙ୍ଗରେ ନେଇପାରିବେ। କରୋନା ପାଇଁ ମୁଖ୍ୟ ଗେଟ୍ ପାଖରେ ଥର୍ମାଲ ସ୍କ୍ରିନିଂ ସହ ସାନିଟାଇଜେସନ ପରେ କେନ୍ଦ୍ର ପକ୍ଷରୁ ଫେସ୍ ମାସ୍କ ପିନ୍ଧିବାକୁ ଦିଆଯିବ। ଯଦି କାହାକୁ ଥଣ୍ଡା, ଜ୍ୱର କିମ୍ବା କାଶ ହେଉଥାଏ, ତେବେ ଆଇସୋଲେସନ ରୁମ୍ର ବ୍ୟବସ୍ଥା ବି ହୋଇଛି। ପରୀକ୍ଷା ନେଇ ଛାତ୍ରଛାତ୍ରୀ ବେଶ୍ ଖୁସି।
ଏକ୍ଜାମ୍ ହେଇଛି, ଭଲ ହେଇଛି। ଯାହା ଗଭର୍ଣ୍ଣମେଣ୍ଟ ଯେଉଁ ଟ୍ରାନ୍ସପୋର୍ଟ ଆଉ ଆକୋମୋଡେସନ୍ ଫ୍ୟାସିଲିଟି ଦେଇଛନ୍ତି, ସବୁ ଭଲ ଦେଇଛନ୍ତି। ଯାହାକି ଆମେ ଡିଷ୍ଟାନ୍ସ ସବୁ ଆସିପାରିନଥାନ୍ତୁ। ମୋର ଚିନ୍ତା ଥିଲା ମୁଁ କେମିତି ଆସିବି ଏକ୍ଜାମ୍ ସେଣ୍ଟରରେ ପହଞ୍ଚିବା ପାଇଁ। ଯାହା ହଉ, ଏଇ ଯେଉଁ ସୁବିଧାଟା ହେଲା, ଭଲ ହେଲା ଆମ ପାଇଁ।
ରାଜ୍ୟ ସରକାର ପରୀକ୍ଷାର୍ଥୀଙ୍କ ପାଇଁ ରହିବା, ଖାଇବା ସହ ନେବା ଆଣିବା ବ୍ୟବସ୍ଥା କରିଛନ୍ତି। ଭୁବନେଶ୍ୱରରେ ସର୍ବାଧିକ 6ଟି କେନ୍ଦ୍ର ହୋଇଥିବା ବେଳେ ରହିବା ପାଇଁ 8ଟି ସେଣ୍ଟର କରାଯାଇଛି। ଟ୍ରାଫିକ୍ ନିୟନ୍ତ୍ରଣ ଓ ସାମାଜିକ ଦୂରତା ପାଇଁ ପୋଲିସ ମୁତୟନ ହେବା ସହ ସାନିଟାଇଜେସନ ପାଇଁ ବିଏମ୍ସି କର୍ମଚାରୀ ଉପସ୍ଥିତ ରହିବେ। ଓଡ଼ିଶା ମୋ ପରିବାରର ସଦସ୍ୟମାନେ ବି ଦାୟିତ୍ୱରେ ରହିବେ।
ଆମର 8ଟି ଆକୋମୋଡେସନ୍ ସେଣ୍ଟରରୁ ବର୍ତ୍ତମାନ 6ଟା ଆକୋମୋଡେସନ୍ ସେଣ୍ଟର ପୁରା ରେଡ଼ି ଅଛି। ସେଥିରୁ ବର୍ତ୍ତମାନ 97 ଜଣ ପିଲା 3ଟି ଆକୋମୋଡେସନ୍ ସେଣ୍ଟରରେ ରହୁଛନ୍ତି। ସିଭି ରମଣ ଗ୍ଲୋବାଲ ୟୁନିଭର୍ସିଟି ହଷ୍ଟେଲରେ, ସିଲିକନ୍ ହଷ୍ଟେଲରେ, ରାଜଧାନୀର ହଷ୍ଟେଲ।
ଢେଙ୍କାନାଳର 2ଟି ପରୀକ୍ଷା କେନ୍ଦ୍ରରେ ସମସ୍ତ ପ୍ରସ୍ତୁତି କରାଯାଇଛି। ଦୂରଦୂରାନ୍ତରୁ ଛାତ୍ରଛାତ୍ରୀମାନେ ଆସି ପରୀକ୍ଷା କେନ୍ଦ୍ର ପାଖରେ ପହଞ୍ଚୁଛନ୍ତି। ଅନୁଗୁଳ ସମେତ ବିଭିନ୍ନ ସ୍ଥାନରୁ ମାଗଣାରେ ଛାତ୍ରଛାତ୍ରୀମାନଙ୍କୁ ଅଣାଯାଉଛି। ପରୀକ୍ଷାର୍ଥୀ ଏବଂ ସେମାନଙ୍କ ଅଭିଭାବକମାନଙ୍କୁ ମାଗଣାରେ ସାନିଟାଇଜର ଓ ମାସ୍କ ବି ଦିଆଯାଉଛି।
ସରକାରଙ୍କ ତରଫରୁ ଯିବା ପାଇଁ ସୁବିଧା କରାଯାଇଛି। ଆପଣମାନେ ଦେଖୁଛନ୍ତି, ବସ୍ ଛିଡ଼ା ହେଲା OSRTC। ସେମାନଙ୍କର ଯେଉଁ ପରୀକ୍ଷା ସେଣ୍ଟରରେ ସେଠି ରହିବା ଖାଇବା ବ୍ୟବସ୍ଥା ମଧ୍ୟ ହେଇଛି। ଆଜି ଯିଏ ଯିବ, ମାନେ ଯେଉଁ ଯାଉଛନ୍ତି, ସେମାନେ 4 ତାରିଖରେ, 3 ତାରିଖ ଯେଉଁ ବସ୍ ଯିବ ସେ ସେଥିରେ ଫେରିବେ।
ଢେଙ୍କାନାଳ ଜିଲ୍ଲାରେ ଆମ ଦୁଇଟା ସେଣ୍ଟର ହେଇଛି, ସିନର୍ଜିରେ ହେଇଛି ଏବଂ OIT ବଳଦିଆ ବନ୍ଧରେ ଆମର ସେଣ୍ଟର ହେଇଛି। ସିନର୍ଜିରେ ଆମର 118 ପିଲାଙ୍କର ପରୀକ୍ଷା ଦେବାର ବ୍ୟବସ୍ଥା ଅଛି। ସେଠି ଆରାଉଣ୍ଡ 85, 86ର ପିଲା ଏକ୍ଜାମ୍ ଦେବେ। ତା ପାଇଁ ଆମର ଯାହା ସରକାରଙ୍କ ଗାଇଡ଼ଲାଇନ୍ ଅଛି, ଆମେ ତାକୁ ପାଳନ କରିଛୁ।
ବ୍ରହ୍ମପୁର ସହରରେ 4ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବେ 4000ରୁ ଅଧିକ ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀଙ୍କ ପାଇଁ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସେହିପରି ରାଉରକେଲାରେ ପଦ୍ମନାଭ କଲେଜରେ ସେଣ୍ଟର କରାଯାଇଥିବା ବେଳେ ପିଲାମାନଙ୍କ ଯିବା ଆସିବା, ରହିବା ପାଇଁ ସମସ୍ତ ବ୍ୟବସ୍ଥା ହୋଇଛି।
ପ୍ରିପାରେସନ୍ ତ ଭଲ ଅଛି। ନୂଆ ଏକ୍ସପିରିଏନ୍ସ। କୋଭିଡ଼ରେ ସମସ୍ତେ ଗଭର୍ଣ୍ଣମେଣ୍ଟ ଏତେ ସୁବିଧା ଦେଇକି ଯେ ଆମ ନେଉଛି ବସ୍ରେ ନେବା ଆଣିବା ଆଉ ଲଜ୍ ଏଇଟା, ଆଉ ଆମେ ବହୁତ ଖୁସି ଅଛି। ଧନ୍ୟବାଦ ଦେବୁ ଗଭର୍ଣ୍ଣମେଣ୍ଟକୁ।
ବାହାରୁ ଆସିବେ, ରାଉରକେଲାକୁ ଏକ୍ଜାମ୍ ଲେଖିବା ପାଇଁ ଆସିବେ, ସମସ୍ତଙ୍କୁ ଆମେ ଆକୋମୋଡେସନ୍ ପ୍ରୋଭାଇଡ଼ କରିବା। UGI principal ଆମର ନୋଡାଲ ଅଫିସର ଅଛନ୍ତି ଆଉ ସେ UGI ହଷ୍ଟେଲରେ ହିଁ ପାଖାପାଖି 200 ବେଡ୍ର ଆରେଞ୍ଜମେଣ୍ଟ ଆମେ କରିଛୁ।
ସେପ୍ଟେମ୍ବର 6 ତାରିଖ ପର୍ଯ୍ୟନ୍ତ ହେବ ପରୀକ୍ଷା। ଏକ ମାସ ମଧ୍ୟରେ ରେଜଲ୍ଟ ପ୍ରକାଶ ନେଇ ଆଶା କରାଯାଉଛି। Bureau report, News 18 Odia.